ଗଞ୍ଜାମ ଅବକାରୀ ଜିଲ୍ଲା ଅଧୀନରେ ଥିବା ସରକାରୀ ବିଦେଶୀ ମଦ ଦୋକାନ ବଣ୍ଟନ ପାଇଁ ସରିଛି ଲଟେରୀ ପ୍ରକ୍ରିୟା। ଆଜି ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷଠାରେ ସ୍ୱଚ୍ଛତାର ସହିତ ଲଟେରୀ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଏ ଅବସରରେ ଗଞ୍ଜାମ ଜିଲ୍ଲାପାଳ ଭି.କୀର୍ତ୍ତିଭାସନ ନିଜ ଆଖିରେ କଳାପଟି ବାନ୍ଧି ପ୍ରଥମ ବିଜେତାଙ୍କର ନାଁ ଉଠାଇ ଏ ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ। ରାଜ୍ୟ ଅବକାରୀ କମିଶନରଙ୍କର ନିର୍ଦ୍ଦେଶ ଏବଂ ଜାରି ହୋଇଥିବା ଗାଇଡଲାଇନ ଅନୁଯାୟୀ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡିଓ ରେକର୍ଡିଂ କରାଯିବା ସହ ଅତ୍ୟନ୍ତ ସ୍ୱଚ୍ଛତାର ସହ ଏ ପ୍ରକ୍ରିୟା କରାଯାଇଥିଲା। ଚଳିତ ମେ ମାସ ୫ ତାରିଖରୁ ଏହି ଟେଣ୍ଡର ପ୍ରକ୍ରିୟା ପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ମେ ୧୮ ତାରିଖ ଆବେଦନର ଶେଷ ସମୟ ଥିଲା। ଗଞ୍ଜାମ ଅବକାରୀ ଜିଲ୍ଲା ଅଧୀନରେ ଥିବା ମୋଟ ୪୫ଟି କାଉଣ୍ଟର ପାଇଁ ଚଳିତ ବର୍ଷ ମୋଟ ୫୧୫ ଜଣ ଆଶାୟୀ ବ୍ୟବସାୟୀ ଆବେଦନ କରିଥିଲେ।
ଆଇଏମ୍ଏଫଏଲ୍ ସପ୍ସର ଲଟେରୀ ପ୍ରକ୍ରିୟା ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗାଇଡଲାଇନ୍ସ ଅନୁସାର ସମାପ୍ତ ହେଇଛି ଗଞ୍ଜାମ ଏକ୍ସାଇଜ୍ ଜିଲ୍ଲା ପାଇଁ, ଯେଉଁଥିରେ 521 ଆପ୍ଲିକାଣ୍ଟସ୍ ଥିଲେ 45 ସପ୍ସ ପାଇଁ ଏବଂ ପୁରାପୁରି ପ୍ରୋସେସ୍ ଟ୍ରାନ୍ସପରେଣ୍ଟ ମାଧ୍ୟମରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ସମସ୍ତ ସିନିୟର ଅଫିସିଆଲ୍ସ ମଧ୍ୟ ଉପସ୍ଥିତ ଥିଲେ ଏବଂ ସବୁ ଆପ୍ଲିକାଣ୍ଟସ୍ ମଧ୍ୟ ତାଙ୍କର ଉପସ୍ଥିତିରେ ଲଟେରୀ ସକ୍ସେସଫୁଲି କମ୍ପ୍ଲିଟ୍।